Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ପୂର୍ବରୁ ଆମେ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଆଜିର ଏ ଭିଡ଼ିଓରେ ପିଲେ, ଆମେ 12 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଗଣିତ, ତେଣୁ ଭଲ ଭାବରେ କନସେପ୍ଟ ବୁଝିବ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ତେଣୁ ବର୍ତ୍ତମାନ ପିଲେ, ଆମେ 12 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲା, ଲକ୍ଷ୍ୟ କର, ସେ ପ୍ରଶ୍ନ ଦେଇଛି, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ରାମ 5 ଘଣ୍ଟାରେ 22.1 ବିଭକ୍ତ 2 କିଲୋମିଟର ବାଟ ଯାଏ, ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ସେ କହିଛି, ରାମ ଆଉ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ହେଉଛି 3:5। ରାମ 5 ଘଣ୍ଟାରେ ଯାଉଛି 22.1 2 କିଲୋମିଟର, ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ ଆମକୁ କେତେ ସେ ବାହାର କରିବା ପାଇଁ ଦେଇଛି। ତେଣୁ ପିଲା, ଆମେ ଲେଖିବା। ପିଲା, ଲକ୍ଷ୍ୟ କର, ଆମେ ଲେଖିବା ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ସେ ସମାନ 3:5। ରାମ 5 ଘଣ୍ଟାରେ ଯାଏ, 5 ଘଣ୍ଟାରେ ଯାଏ, ସେ ସମାନ 22.1 ବିଭକ୍ତ 2 କିଲୋମିଟର, ସେ ସମାନ 45 ବିଭକ୍ତ 2 କିଲୋମିଟର। ପିଲା, ଲକ୍ଷ୍ୟ କର, 22.1 ବିଭକ୍ତ 2 କିଲୋମିଟର, 22.1 ବିଭକ୍ତ 2 ହେଉଛି ଏକ ମିଶ୍ର ଭଗ୍ନାଂଶ, ଆମେ ତାକୁ ଅପ୍ରକୃତ ଭଗ୍ନାଂଶ କରିଦେଲେ। ତେଣୁ ରାମ 5 ଘଣ୍ଟାରେ ଯେତେବେଳେ ଆମର ଗଲା 45 ବିଭକ୍ତ 2 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ ଯିବ ବାହାର କରିଦେବା। ତେଣୁ ଲେଖିବା, ରାମ 1 ଘଣ୍ଟାରେ ଯାଏ, ରାମ 1 ଘଣ୍ଟାରେ ଯିବ, ସିଏ ସମାନ 45 ବିଭକ୍ତ 2 ବିଭକ୍ତ 5 ଯେ ପିଲା ଆମେ କରିପାରିବା ଗୁଣନ 1 ବିଭକ୍ତ 5, ସିଏ ସମାନ ପିଲେ 45 ପିଲେ 5ରେ କାଟିଦିଅ, 5 କାଟିଲେ 9, ସିଏ ସମାନ 9 ବିଭକ୍ତ 2 କିଲୋମିଟର। ତେଣୁ ଆମେ ପିଲେ ପାଇଗଲେ ରାମ 1 ଘଣ୍ଟାରେ ଯାଉଛି 9 ବିଭକ୍ତ 2 କିଲୋମିଟର। ତେଣୁ ବର୍ତ୍ତମାନ ପିଲେ ଆମେ ଲେଖିପାରିବା ରାମର ଘଣ୍ଟା ପ୍ରତି ବେଗ ବିଭକ୍ତ ଶ୍ୟାମର ଘଣ୍ଟା ପ୍ରତି ବେଗ ସେ ପିଲା ଆମକୁ କେତେ ଦେଇଛି? 3:5, ଅର୍ଥାତ୍ ଲେଖିପାରିବା 3 ବିଭକ୍ତ 5। ବର୍ତ୍ତମାନ ପିଲା, ରାମର ଘଣ୍ଟା ପ୍ରତି ବେଗ କେତେ ପାଇଗଲେ? 9 ବିଭକ୍ତ 2 କିଲୋମିଟର। ତେଣୁ ଲେଖିଦେବା 9 ବିଭକ୍ତ 2 ବିଭକ୍ତ ଶ୍ୟାମର ଘଣ୍ଟା ପ୍ରତି ବେଗ, ଶ୍ୟାମର ଘଣ୍ଟା ପ୍ରତି ବେଗ ସେ ସମାନ 3 ବିଭକ୍ତ 5। ବର୍ତ୍ତମାନ ପିଲେ, ଆମେ ଏଟାକୁ ବଜ୍ର ଗୁଣନ କରିଦେବା। 3 ଗୁଣନ ଶ୍ୟାମର ଘଣ୍ଟା ପ୍ରତି ବେଗ, 3 ଗୁଣନ ଶ୍ୟାମର ଘଣ୍ଟା ପ୍ରତି ବେଗ ସେ ସମାନ 9 ବିଭକ୍ତ 2 ଗୁଣନ 5, ସେ ସମାନ ପିଲେ 45 ବିଭକ୍ତ 2 କିଲୋମିଟର। ବର୍ତ୍ତମାନ ଆମେ ପିଲେ ପାଇଗଲେ 3 ଗୁଣନ ଶ୍ୟାମର ଘଣ୍ଟା ପ୍ରତି ବେଗ ପାଇଗଲେ 45 ବିଭକ୍ତ 2 କିଲୋମିଟର। ତେଣୁ ବର୍ତ୍ତମାନ ବାହାର କରିଦେବା ଶ୍ୟାମର ଘଣ୍ଟା ପ୍ରତି ବେଗ। ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ, ଶ୍ୟାମର ଘଣ୍ଟା ପ୍ରତି ବେଗ ସେ ସମାନ 45 ବିଭକ୍ତ 2 ବିଭକ୍ତ 3 ଯେ ଗୁଣନ 1 ବିଭକ୍ତ 3। ପିଲେ, ଲକ୍ଷ୍ୟ କର, ଏଇଟା ହେଇଗଲା 3 କି କାଟିଦେଲେ ପିଲେ ଆମେ କେତେ ପାଇଯିବା? 15। That is equal to 15 ବିଭକ୍ତ 2 କିଲୋମିଟର। ସିଏ ସମାନ ପିଲେ ତାକୁ କରିପାରିବା 7.1 ବିଭକ୍ତ 2 କିଲୋମିଟର। କ୍ଲିଅର ପିଲେ? ତେଣୁ ଆମେ ପାଇଗଲେ ପିଲେ, ଶ୍ୟାମର ଘଣ୍ଟା ପ୍ରତି ବେଗ ପାଇଗଲେ 7.1 ବିଭକ୍ତ 2 କିଲୋମିଟର। ତେଣୁ ଲେଖିଦେବା, ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗ ସିଏ ସମାନ 7.1 ବିଭକ୍ତ 2 କିଲୋମିଟର। କ୍ଲିଅର ପିଲେ? ବର୍ତ୍ତମାନ ପିଲେ, ଆମେ 13 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ 13 ନମ୍ବର ପ୍ରଶ୍ନ ଦେଇଛି, 500 ଟଙ୍କାକୁ ମଧୁ ଓ ସାଧୁ ମଧ୍ୟରେ ବାଣ୍ଟି ଦିଆଗଲା। ମଧୁ ଓ ସାଧୁ ପାଇଥିବା ଟଙ୍କାର ଅନୁପାତ 1 ବିଭକ୍ତ 2 ଅନୁପାତ 3 ବିଭକ୍ତ 4। କିଏ କେତେ ଟଙ୍କା ପାଇଲେ? ସେ କହିଛି, 500 ଟଙ୍କାକୁ ମଧୁ ଆଉ ସାଧୁ ମଧ୍ୟରେ ବାଣ୍ଟି ଦିଆଗଲା। ମଧୁ ଆଉ ସାଧୁର ଟଙ୍କାର ଅନୁପାତ ହେଉଛି 1/2 is to 3/4।
1/2 is to 3/4। ତେଣୁ ସେ କହିଛି କାହା କତିରେ କେତେ ଟଙ୍କା, ସିଏ କହିଛି କିଏ କେତେ ଟଙ୍କା ପାଇଲେ ବୋଲି ଆମକୁ ବାହାର କରିବା ପାଇଁ ପଡ଼ିବ। ତେଣୁ ଲେଖିବା ଆମେ ପିଲେ, କ୍ୱେଶ୍ଚିନ୍ ନମ୍ବର 13 ପିଲେ ଲେଖିବା, ମଧୁ ଓ ସାଧୁର ଟଙ୍କାର ଅନୁପାତ ସେ ସମାନ 1 ବିଭକ୍ତ 2 is to 3 ବିଭକ୍ତ 4। କ୍ଲିଅର ପିଲେ? ସିଏ ସମାନ ଆମେ କରିପାରିବା 1/2 ହରଣ 3 ବିଭକ୍ତ 4, ସିଏ ସମାନ 1/2 ଇଣ୍ଟୁ ଗୁଣନ 4 ବିଭକ୍ତ 3, ସିଏ ସମାନ ପିଲା ଆମର ହେଇଗଲା କେତେ ନା 2 ବିଭକ୍ତ 3, ସିଏ ସମାନ 2:3। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ପିଲା ଆମେ ପାଇଗଲେ ମଧୁ ଓ ସାଧୁର ଟଙ୍କାର ଅନୁପାତ ପାଇଗଲେ 2:3। କ୍ଲିଅର? ସେ କ'ଣ କହିଛି? ମଧୁ ଆଉ ସାଧୁର ଏ ଦୁଇ ଜଣଙ୍କର ମୋଟ ଟଙ୍କା ମିଶିଥିଲା କେତେ? 500 ଟଙ୍କା। ତେଣୁ ଯେତେବେଳେ ମଧୁ ଓ ସାଧୁର ଟଙ୍କାର ଅନୁପାତ 2:3 ହେଇଗଲା, ଆମେ ଲେଖିପାରିବା ମଧୁର ଟଙ୍କା ସେ ସମାନ 2 ଗୁଣ। ଆମେ ଲେଖିପାରିବା ମଧୁର ଟଙ୍କା ସେ ସମାନ 2 ଗୁଣ, ସାଧୁର ଟଙ୍କା ସେ ସମାନ ପିଲେ 3 ଗୁଣ। ତେଣୁ ଲେଖିଦେବା 2 ଗୁଣ ଯୁକ୍ତ 3 ଗୁଣ ସେ ସମାନ 5 ଗୁଣ। ଇଏ ପିଲେ ଯେଉଁ ମୋଟ ଟଙ୍କା ଆମର ହେଇଗଲା କେତେ ନା 5 ଗୁଣ। ଆମର ମୋଟ ଟଙ୍କା କେତେ ଅଛି? 500 ଟଙ୍କା। ତେଣୁ ଲେଖିଦେବା ପ୍ରଶ୍ନାନୁସାରେ 5 ଗୁଣ ସେ ସମାନ 500 ଟଙ୍କା। ତାହେଲେ 1 ଗୁଣ ସେ ସମାନ 500 ବିଭକ୍ତ 5 ସେ ସମାନ 100 ଟଙ୍କା। ତାହେଲେ ଲେଖିଦେବା ମଧୁ ପାଖରେ, ତାହେଲେ ମଧୁର ଟଙ୍କା ସେ ସମାନ 2 ଗୁଣନ 100 ସେ ସମାନ 200 ଟଙ୍କା ଏବଂ ସାଧୁର ଟଙ୍କା ସେ ସମାନ 3 ଗୁଣନ 100 ସେ ସମାନ 300 ଟଙ୍କା। କ୍ଲିଅର ପିଲେ? ତାହେଲେ ପିଲେ ଆମେ ପାଇଗଲେ ମଧୁର ଟଙ୍କା ହେଉଛି 200 ଟଙ୍କା ଏବଂ ସାଧୁର ଟଙ୍କା ହେଉଛି 300 ଟଙ୍କା। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ପିଲେ ଆମେ 14 ନମ୍ବର ପ୍ରଶ୍ନର ସମାଧାନ କରିବା। Question number 14। ସେ କହିଛି ହରିବାବୁଙ୍କର ମାସିକ ଆୟ ବ୍ୟୟର ଅନୁପାତ 7:5, 7:5। ତାଙ୍କର ଯଦି ମାସିକ ଆୟ 7000 ଟଙ୍କା ହୁଏ, ତାଙ୍କର ମାସିକ ସଞ୍ଚୟ କେତେ? ପିଲେ ସେ ଆମକୁ ପ୍ରଶ୍ନ ଦେଇଛି ହରିବାବୁଙ୍କର ମାସିକ ଆୟ ଆଉ ବ୍ୟୟର ଅନୁପାତ 7:5, ଅର୍ଥାତ୍ ସେ ଯେତେବେଳେ 7 ଭାଗ ଆୟ କରୁଛନ୍ତି, 5 ଭାଗ ଖର୍ଚ୍ଚ କରିଦେଉଛନ୍ତି, ତାହେଲେ ସଞ୍ଚୟ ପିଲେ କେତେ କରୁଛନ୍ତି ନା 2 ଭାଗ ସେ ସଞ୍ଚୟ କରୁଛନ୍ତି। ତେଣୁ ଲେଖିବା ପିଲେ ହରିବାବୁଙ୍କର ମାସିକ ଆୟ ଓ ବ୍ୟୟର ଅନୁପାତ ସେ ସମାନ 7:5। ତା ଅର୍ଥାତ୍ ଆମେ ଲେଖିପାରିବା ଆୟ ସେ ସମାନ 5 7 ଭାଗ, ଆୟ ସମାନ 7 ଭାଗ, ତାହେଲେ ବ୍ୟୟ ସେ ସମାନ 5 ଭାଗ। ତାହେଲେ ସଞ୍ଚୟ କରନ୍ତି ସେ ସମାନ 7 ଭାଗ ବିଯୁକ୍ତ 5 ଭାଗ ସେ ସମାନ 2 ଭାଗ। ପିଲେ ସେ ଆଉ କ'ଣ କହିଛି ନା ତାଙ୍କର ଆୟ ହେଉଛି ମାସିକ କେତେ? 7000 ଟଙ୍କା, ଅର୍ଥାତ୍ 7 ଭାଗ ସମାନ 7000 ଟଙ୍କା। ତେଣୁ ଲେଖିପାରିବା ମାସିକ ଆୟ ସେ ସମାନ 7000 ଟଙ୍କା, ଅର୍ଥାତ୍ 7 ଗୁଣ 7 ଭାଗ ସେ ସମାନ 7000। ତାହେଲେ 1 ଭାଗ ସେ ସମାନ 7000 ବିଭକ୍ତ 7 ସେ ସମାନ 1000 ଟଙ୍କା। ବର୍ତ୍ତମାନ ପିଲା ଆମେ 1 ଭାଗ ପାଇଗଲେ କେତେ ନା 1000 ଟଙ୍କା ପାଇଗଲେ, ତାହେଲେ ସେ ସଞ୍ଚୟ କରୁଛନ୍ତି କେତେ? 2 ଭାଗ। ତାହେଲେ ଲେଖିଦେବା 2 ଭାଗ ସେ ସମାନ 1000 ଗୁଣନ 2 ସେ ସମାନ 2000 ଟଙ୍କା। ଅତଏବ ହରିବାବୁଙ୍କର ମାସିକ ସଞ୍ଚୟ ସେ ସମାନ 2000 ଟଙ୍କା। କ୍ଲିଅର ପିଲେ? ତେଣୁ ପିଲେ, ଆଜି ଆମେ 12 ନମ୍ବର ଠାରୁ 14 ନମ୍ବର ପ୍ରଶ୍ନର ସମାଧାନ କଲେ। 15 ନମ୍ବର ପ୍ରଶ୍ନ ପିଲେ ସେ ଦେଇଛି 102 ଇସ୍ ଟୁ 255 ଲଘିଷ୍ଠକରେ। ବହୁତ ଇଜି ଗଣିତ, ତୁମେ ଏ ଗଣିତ ପିଲେ କରିଦେବ। ତେଣୁ ପିଲେ, ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।